Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସ୍ କରିବା ହିଷ୍ଟ୍ରିର 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ। ତ ଇମ୍ପୋର୍ଟାଣ୍ଟ ଯେଉଁ 50 କୋଶ୍ଚିନ୍ ଏଠି ରହିବ, ତ ଏଇଟା ଆପଣମାନେ ଗୋଟେ ଟେଷ୍ଟ ଆକାରରେ ଆପଣମାନେ ତାକୁ କନସିଡର କରିବେ। ତ 50ଟା କୋଶ୍ଚିନ୍ରୁ ଆପଣମାନେ କେତେଟା କରେକ୍ଟ କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ତ ଏବେ ଆମେ କ୍ୱିକଲି ଆକୁ ଡିସ୍କସ୍ କରିବା, because ଯେହେତୁ ଏଇଟା ଆପଣମାନଙ୍କର ଟେଷ୍ଟ ଆକାରରେ ରହୁଛି, ତ ଆମେ ତେଣୁ କରିକି କ୍ୱିକଲି ଦେଖିବା ଆପଣମାନେ କେତେଟା କରେକ୍ଟ କରିପାରୁଛନ୍ତି। ତ ପ୍ରଥମେ ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି, Who was the Viceroy of India at the time of Jallianwala Bagh massacre? ତ ଜାଲିଆଁୱାଲାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତ ସେଇ ସମୟରେ ଭାଇସରୟ କିଏ ଥିଲେ ଇଣ୍ଡିଆର? ତ ଅପସନ୍ସ ତ ଦେଖୁଛନ୍ତି, କରେକ୍ଟ ଆନ୍ସର ଆପଣମାନେ ବାଛିବେ। ମୁଁ ଏବେ କରେକ୍ଟ ଆନ୍ସର ଡାଇରେକ୍ଟଲି କହିବି। ତ କରେକ୍ଟ ଆନ୍ସର ଯେଉଁମାନେ ବି ଏଠି ଚୁଜ୍ କରୁଛନ୍ତି, ଲର୍ଡ ଚେମ୍ସଫୋର୍ଡ। ତ ଅପସନ୍ ବି ଏଠି ରହୁଛି କରେକ୍ଟ। ତ ଅପସନ୍ ବି ଯେଉଁମାନେ ବି ଚୁଜ୍ କରୁଛନ୍ତି, ସେମାନେ ବିଲକୁଲ correct. When was the Indian National Congress formed? Indian National Congress ର ଫର୍ମେସନ୍ କେବେ ହେଇଥିଲା? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ବି ଚୁଜ୍ କରୁଛନ୍ତି ଡି, ଡିସେମ୍ବର 1885। ତ ଏଇଟା ରହୁଛି କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following institutions was not founded by Mahatma Gandhi? ତ ଏଠି ଦେଖନ୍ତୁ, କେଉଁ ଇନଷ୍ଟିଟ୍ୟୁସନ୍ ସେ କହୁଛି not founded by Mahatma Gandhi. ତ ଅପସନ୍ସ ଦେଖନ୍ତୁ। ଏବେ ଅପସନ୍ସ ଦେଖିଲେ ତ କରେକ୍ଟ ଆନ୍ସର କହି ରଖୁଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ବିଶ୍ୱଭାରତୀ। ବିଶ୍ୱଭାରତୀଟା ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ନୁହେଁ, ବାକି ସବୁ ଗୁଡ଼ାକ। ସୋ ଅପସନ୍ ସି ହେଇଯାଉଛି କରେକ୍ଟ। ତ ତାପରେ ଦେଖନ୍ତୁ, question number 4, Swaraj as a national demand was first made by who among the following? Swaraj, ତ ଏଇଟା ଯେଉଁ ରହିଛି, ଗୋଟେ ଡିମାଣ୍ଡ ରହିଥିଲା, national demand was first made by ଏମାନଙ୍କ ଭିତରୁ କାହା ଦ୍ୱାରା? ତ କରେକ୍ଟ ଆନ୍ସର ଦେଖିବା। କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଦାଦା ଭାଇ ନାରୋଜି। ଯେଉଁମାନେ ବି ଚୁଜ୍ କରୁଛନ୍ତି, ଅପସନ୍ ବି ରହୁଛି କରେକ୍ଟ। ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first movement launched against the British in India. First movement ଯେଉଁଟାକି ଲଞ୍ଚ କରାଯାଇଥିଲା ଏଗେନଷ୍ଟ ବ୍ରିଟିଶ ଇନ୍ ଇଣ୍ଡିଆ, ଇଣ୍ଡିଆରେ, ତ କ'ଣ ସେଟା, ସେ ମୁଭମେଣ୍ଟ କ'ଣ? ତ ଦେଖନ୍ତୁ ଅପସନ୍ସ। ତ କରେକ୍ଟ ଆନ୍ସର ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି, ସ୍ୱଦେଶୀ ମୁଭମେଣ୍ଟ, ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, After which incident Mahatma Gandhi had called non cooperation movement as his Himalayan blunder? ତ କେଉଁ ଇନସିଡେଣ୍ଟ ପରେ ମହାତ୍ମା ଗାନ୍ଧୀ କହିଥିଲେ କି ନନ୍ କୋଅପରେସନ୍ ଯେଉଁ movement as his Himalayan blunder ବୋଲି? ତ ଏଠି ଦେଖନ୍ତୁ, କେଉଁ ଇନସିଡେଣ୍ଟ ପରେ। ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ବି, ଯେଉଁଟାକି ହେଉଛି ଚୌରି ଚୌରା ଇନସିଡେଣ୍ଟ ପରେ। ତ ଅପସନ୍ ବି ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ଦେଖନ୍ତୁ, Who was called as the mother of the Indian Revolution? ତ ଦେଖନ୍ତୁ, ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଦେଖନ୍ତୁ ଡି, ଯେଉଁଟାକି ହେଉଛି ଭିକାଜୀ କାମା। ଅପସନ୍ ଡି ଯେଉଁମାନେ ବି ଚୁଜ୍ କରୁଛନ୍ତି ଏଠି, ସେମାନେ ବିଲକୁଲ correct. In the individual satyagraha, Vinoba Bhave was chosen as the first satyagrahi. Who was the second? The individual ଯେଉଁ ରହିଛି ଆମର ସତ୍ୟାଗ୍ରହ ଯେଉଁ ରହିଛି, ତ ସେଥିରେ ବିନୋବା ଭାବେଙ୍କୁ ଚୁଜ୍ କରାଯାଇଥିଲା ଆଜ୍ ଫର୍ଷ୍ଟ ସତ୍ୟାଗ୍ରହୀ। ତ ସେକେଣ୍ଡ କିଏ ବା କାହାକୁ ସେକେଣ୍ଡରେ ଚୁଜ୍ କରାଯାଇଥିଲା, ସେଇଟା କ୍ୱେଶ୍ଚିନ୍ ରହୁଛି। ତ ଏଠି କରେକ୍ଟ ଆନ୍ସର ଯେଉଁମାନେ ବାଛୁଛନ୍ତି, ଅପସନ୍ ସି, ପଣ୍ଡିତ ଜବାହରଲାଲ ନେହେରୁ। ଅପସନ୍ ସି ଯେଉଁମାନେ ବାଛୁଛନ୍ତି, ସେମାନେ ବିଲକୁଲ correct. While Rabindranath Tagore conferred the title Mahatma upon Gandhi, who conferred the title Half Naked Fakir on Gandhi? ତ ଏଠି କ୍ୱେଶ୍ଚିନ୍ ରହୁଛି କି ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଯେଉଁ ଉପାଧି ଦେଇଥିଲେ ଗାନ୍ଧୀଙ୍କୁ, ବଟ୍ ଏଠି ସେ କହୁଛି କି ହାଫ୍ ନେକେଡ୍ ଯେଉଁ ଫକୀର, ତ ଏଇଟା କିଏ ଗାନ୍ଧିଜୀଙ୍କୁ ଦେଇଥିଲେ? ଏଇଟା ଏ ଯେଉଁ ଟାଇଟଲଟାକୁ କିଏ ଦେଇଥିଲେ? ତ ଏଠି ଦେଖନ୍ତୁ ଅପସନ୍ସ। ତ କରେକ୍ଟ ଆନ୍ସର ଏଠି ଯେଉଁମାନେ ବି ଚୁଜ୍ କରୁଛନ୍ତି, ଅପସନ୍ ବି, ସାର୍ ୱିନଷ୍ଟନ୍ ଚର୍ଚିଲ୍। ତ ଅପସନ୍ ବି ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ତାପରେ ଦେଖନ୍ତୁ, Aruna Asaf Ali was one of the prominent organizers of the underground activities during the, ତ ଏଠି ଦେଖନ୍ତୁ, ଡ୍ୟୁରିଂ ଅପସନ୍ସ ଯେଉଁମାନେ ଯେଉଁଠି ଏଠି ବାଛୁଛନ୍ତି ଯେଉଁମାନେ ଅପସନ୍ ବି ଯେଉଁମାନେ, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରହୁଛି ବିଲକୁଲ କରେକ୍ଟ। ଅପସନ୍ ବି ରହୁଛି correct. Identify the national leader and efficient administrator who played an extraordinary role in the integration of the Indian states.
ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତ ଏଠି ଅପସନ୍ ଡି ରହୁଛି କରେକ୍ଟ। ତ ଆପଣମାନେ ଯଦି ବେଶୀ ଆପଣମାନଙ୍କୁ ସ୍ପିଡ୍ ଲାଗୁଛି, ଆପଣମାନେ ଭିଡ଼ିଓ ପଜ୍ କରିକି ଧୀରେ ସୁସ୍ଥେ ଆପଣମାନେ ଆରାମସେ କୋଶ୍ଚିନ୍କୁ ପଢ଼ିକି, କୋଶ୍ଚିନ୍ର ମିନିଂ ବୁଝିକି ଆପଣମାନେ କରିବେ। ବଟ୍ ମୁଁ କ୍ୱିକଲି କରୁଛି, ଯେହେତୁ ଟେଷ୍ଟ, ତ ବେଶୀ ଟାଇମ୍ ଏଥିରେ ଆମେ ୱେଷ୍ଟ କରିବାନି। ତ ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ରହିଛି, who among the following is popularly known as the Frontier Gandhi? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଦେଖନ୍ତୁ ଏଠି ବି, ଯେଉଁଟାକି ହେଉଛି ଆମର ଖାନ ଅବଦୁଲ ଗଫର ଖାନ। ତ ଫ୍ରଣ୍ଟିୟର ଗାନ୍ଧୀ, ତ ଏଠି ହେଉଛି ଅପସନ୍ ବି, ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ଦେଖନ୍ତୁ, for the first time Purna Swaraj was declared by the Congress at କେଉଁଠାରେ? ତ ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ, ଲାହୋର ସେସନ୍। ତ ଏଠି ଅପସନ୍ ଏ ରହୁଛି କରେକ୍ଟ। ତାପରେ ଦେଖନ୍ତୁ, the Rowlatt Act was passed to? ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି option B, curtail the national and revolutionary activities, option B ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ correct. Tattvabodhini Sabha was founded by? ତ ଏଇଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ, ଦେବେନ୍ଦ୍ରନାଥ ଟାଗୋର, ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ ବିଲକୁଲ correct. Who was the founder of the Indian Association? ତ ଇଣ୍ଡିଆନ୍ ଆସୋସିଏସନ୍ର ଫାଉଣ୍ଡର କିଏ ଥିଲେ? ତ କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ସୁରେନ୍ଦ୍ରନାଥ ବାନାର୍ଜୀ। ଅପସନ୍ ବି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ତାପରେ ଦେଖନ୍ତୁ, which English Governor General of India was murdered by a convict in the Andaman Islands? ତ ଏଠି ଦେଖନ୍ତୁ, କେଉଁ ଇଂଲିଶ ଗଭର୍ଣ୍ଣର ଜେନେରାଲ? ତ ଏଠି କରେକ୍ଟ ଆନ୍ସର ହେଉଛି option C, Mayo. When did the Jallianwala Bagh massacre take place? ତ କେବେ ହେଇଥିଲା? ତ ଏଠି ଡେଟ୍ ରହିଛି ଆପଣମାନଙ୍କର ଇୟର୍ ସହିତ ଡେଟ୍, କେଉଁଟା ହେଉଛି କରେକ୍ଟ ଆନ୍ସର? ତ ଏଠି ଦେଖନ୍ତୁ, ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏ, ଯେଉଁଟାକି ହେଉଛି 13th of April 1919। ତ ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ ବିଲକୁଲ correct. When did the Dandi March take place? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି option C, 12th of March 1930। ତ ଏଠି ଆପଣମାନେ ତାର ଏକ୍ଜାକ୍ଟ ଯେଉଁ ଡେଟ୍ ସହିତ ଇୟର୍ ଆପଣମାନେ ପୁରା ମନେ ରଖିବେ, because ଏଗୁଡ଼ା ହେଉଛି କୋଶ୍ଚିନ୍ ଲାଗୁଥିବ ଆପଣମାନଙ୍କୁ ବହୁତ ଇଜି ଆଉ ସିମ୍ପଲ୍, ବଟ୍ ଏଗୁଡ଼ା ବହୁତ ଗୁଡ଼ିଏ ଏକ୍ଜାମ୍ରେ ଅଲରେଡ଼ି ବାରମ୍ବାର ରିପିଟେଟିଭଲି ଏ କୋଶ୍ଚିନ୍ ଗୁଡ଼ା ଆସୁଛି। ସେଥିପାଇଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ା ଦେଇଛି। ତ ଆପଣମାନେ ଏଗୁଡ଼ାକୁ ଭଲ ଭାବରେ ସବୁ ଯାକ ଫ୍ୟାକ୍ଟସକୁ ମନେ ରଖିକି ହିଁ ଯିବେ। ନେକ୍ସଟ ରହୁଛି, the new agricultural strategy was introduced in India in the decade of? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁମାନେ ବି ଚୁଜ୍ କରୁଛନ୍ତି 1960s। ତ ଏଠି ଅପସନ୍ ବି ରହୁଛି, ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ଦେଖନ୍ତୁ, during the uprising of 1857, which part of India was largely unaffected? ତ କେଉଁଟା unaffected ଥିଲା? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ବାଛୁଛନ୍ତି ପଞ୍ଜାବ, ସେମାନେ ବିଲକୁଲ କରେକ୍ଟ। ଅପସନ୍ ବି ରହୁଛି correct. When and where was the Ghadar Party founded? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି America, 1913। When was the Hindu Widow Remarriage Act passed? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏଠି ଏ, ଯେଉଁଟାକି ହେଉଛି 1856 ଇୟର୍, ତ ହେଉଛି ଏଇଟା correct answer. Who passed the Vernacular Press Act? Vernacular Press Act କିଏ ପାସ୍ କରିଥିଲେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଲର୍ଡ ଲିଟନ୍। ତ ଏଠି ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ correct. The major difference between the moderates and the extremists in the Congress session of 1907 was regarding? ତ ଏଟା regarding କ'ଣ ଥିଲା? ତ regarding, the correct answer ଯେଉଁମାନେ ଚୁଜ୍ କରୁଛନ୍ତି D, boycott। ତ ଅପସନ୍ ଡି ରହୁଛି correct. The minimum age for being eligible to vote in the Indian elections was reduced from 21 years to 18 years in the decade of? ତ କେଉଁ ଡିକେଡ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଦେଖନ୍ତୁ ସି, 1980s। ତ ଅପସନ୍ ସି ରହୁଛି କରେକ୍ଟ। ତ ଯେଉଁ ଆମର ଏଜ୍କୁ ରିଡ୍ୟୁସ୍, ଯେଉଁଟା ଥିଲା 21, ତାକୁ ରିଡ୍ୟୁସ୍ କରିକି 18 କରିଦିଆଯାଇଥିଲା। ତ ଏଇଟା ହେଉଛି 1980s। ତ ଅପସନ୍ ସି ରହୁଛି correct. Who introduced The system of civil services କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ୱାରେନ୍ ହେଷ୍ଟିଙ୍ଗସ୍। ତ ଅପସନ୍ ସି ରହୁଛି correct. Who was the defense lawyer at the INA trials of 1946? Defense lawyer. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଡି ରହୁଛି, ଅଲ୍ ଅଫ୍ the above ରହିବ ଏଠି correct answer. Who introduced the railways and telegraphs in India? Railways ଆଉ ଟେଲିଗ୍ରାଫ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option A, Lord Dalhousie. Name one book written by Swami Vivekananda. ତ ଏଠି ବିବେକାନନ୍ଦଙ୍କର ବୁକ୍ କେଉଁଟା ଆ ଭିତରୁ? ତ କରେକ୍ଟ ଆନ୍ସର ହେଉଛି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ବର୍ତ୍ତମାନ ଭାରତ। ଅପସନ୍ ସି ରହୁଛି correct. What was the effective date of the partition of Bengal? ତ ଇଫେକ୍ଟିଭ ଡେଟ୍ ପଚାରିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଏ, ଯେଉଁଟା ହେଉଛି 16 ଅକ୍ଟୋବର 1905। ଅପସନ୍ ଏ ରହୁଛି correct. The Asiatic Society of Bengal was founded by? ତ ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି option C, Sir William Jones. Option C ରହୁଛି correct. The boundary between India and Pakistan demarcated by, ତ demarcated by whom? ତ ଏଠି ଦେଖନ୍ତୁ, ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ସାର୍ ସିରିଲ୍ ରାଡକ୍ଲିଫ୍। ତ ଅପସନ୍ ବି ରହୁଛି correct. The main leaders of the Swaraj Party. Swaraj ପାର୍ଟିର ମେନ୍ ଲିଡର୍ସ। ତ ଏଠି ଅପସନ୍ସ ଗୁଡ଼ାକ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ଯେଉଁଟାକି ହେଉଛି ମୋତିଲାଲ ନେହେରୁ ଆଣ୍ଡ ସି.ଆର୍. ଦାସ। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛନ୍ତି ବିଲକୁଲ correct. Who among the following was the first woman president of the Indian National Congress? ତ ଏଠି ଦେଖନ୍ତୁ, ଏଠି ଅପସନ୍ସ ଗୁଡ଼ା। ତ ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ, ଆନି ବେସାନ୍ତ ରହୁଛି କରେକ୍ଟ ଆନ୍ସର। ବଟ୍ ଇଣ୍ଡିଆନ୍ ଦେଇଥିଲେ ସରୋଜିନୀ ନାଇଡୁ ହେଇଥାନ୍ତା। ଯେହେତୁ ଏଠି ଇଣ୍ଡିଆନ୍ ଦେଇନି, କେବଳ ଫର୍ଷ୍ଟ ଓମ୍ୟାନ୍, ତ ତେଣୁ କରିକି ଅପସନ୍ ଏ ରହୁଛି correct. The Battle of Buxar was fought in କେଉଁ ଇୟର୍? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, 1764। With whose permission did the English set up their first factory in Surat? କାହାର ପରମିଶନ ନେଇ ଇଂଲିଶ ସେଟଅପ୍ କରିଥିଲେ ତାଙ୍କର ଫର୍ଷ୍ଟ ଫ୍ୟାକ୍ଟ୍ରି ଇନ୍ ସୁରତ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଯେଉଁମାନେ ଚୁଜ୍ କରୁଛନ୍ତି ବି, ଜାହାଙ୍ଗୀର। ଅପସନ୍ ବି ରହୁଛି correct. When did Vasco da Gama come to India? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି 1498 AD. Next question ରହିଛି, significance of Lahore Resolution of the Muslim League was? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ option D, Pakistan resolution was taken. Option D ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପର କ୍ୱେଶ୍ଚିନ୍ ରହିଛି, Muslim League had accepted Mountbatten Plan because? ତ କ'ଣ ପାଇଁ? ତ ଏଠି କରେକ୍ଟ ଆନ୍ସର ରହୁଛି option C, it had the provision for creation of Pakistan. ତ ଏଠି ଅପସନ୍ ସି ଯେଉଁମାନେ ବାଛୁଛନ୍ତି ସେମାନେ correct. Indian Independence League was founded by? Indian Independence League was founded by? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ରାସ ବିହାରୀ ବୋଷ। ତ ଅପସନ୍ ଡି ଯେଉଁମାନେ ବାଛୁଛନ୍ତି ସେମାନେ ଏଠି ବିଲକୁଲ correct. President of Indian National Congress at the time of independence. Indian National କଂଗ୍ରେସର president at the time of independence କିଏ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଜେ.ବି. କ୍ରିପଲାନି। ତ ଅପସନ୍ ବି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ correct. Who described the Quit India Movement as by far the most serious rebellion since 1857? ତ ଏଠି କିଏ ଡିସ୍କ୍ରାଇବ୍ କରିଥିଲେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option A, Viceroy Lord Linlithgow. Okay, ତ ଏଠି ଅପସନ୍ ଏ ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, which Governor General of India advocated Rapid railway construction in India? ତ ଏଠି ଦେଖନ୍ତୁ, କେଉଁ ଗଭର୍ଣ୍ଣର ଜେନେରାଲ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲର୍ଡ଼ ଡାଲହାଉସି। ତ ଅପସନ୍ ବି ରହୁଛି ଏଠି correct. Who was elected the first president of the All India Trade Union Congress October 31st, 1920? ତ ଏଠି ଦେଖନ୍ତୁ କିଏ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଲାଲା ଲାଜପତ ରାୟ। ତ ଏଠି ଅପସନ୍ ସି ରହୁଛି correct. Who among the following gave a systematic critique of the moderate politics of Indian National Congress in a series of articles entitled New Lamps for Old? ତ ଏମାନଙ୍କ ଭିତରୁ କିଏ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅରବିନ୍ଦୋ ଘୋଷ। ତ ଅପସନ୍ ଏ ଏଠି ରହୁଛି correct. Who denounced the Congress as microscopic minority? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲର୍ଡ଼ ଡଫରିନ୍। ଅପସନ୍ ବି ରହୁଛି correct. Who was the president of National Planning Committee set up by the Congress? ତ ଏଠି ପ୍ରେସିଡେଣ୍ଟ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ଅପସନ୍ ବି ରହୁଛି correct. In its which session did the Indian National Congress pass the Social Democratic Resolution? ତ ଏଠି ଦେଖନ୍ତୁ, କେଉଁ ସେସନ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତ ଲାହୋର ସେସନ୍। ତ ଅପସନ୍ ବି ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ correct. The English set up their first factory on Indian soil in 1613 at? ତ କେଉଁ ପ୍ଲେସ୍ରେ? ତ କରେକ୍ଟ ଆନ୍ସର୍ ରହିବ ଏଠି ଅପସନ୍ ଦେଖନ୍ତୁ ବି, ଯେଉଁଟାକି ହେଉଛି ସୁରତ। ତ ଅପସନ୍ ବି ରହୁଛି କରେକ୍ଟ। ତ ଏଇଠି ଆମର ଟୋଟାଲ୍ 50ଟା କୋଶ୍ଚିନ୍ ଆମେ ଏଠି ଡିସ୍କସ୍ କରିନେଲେ ଆଜ୍ ଏ ଟେଷ୍ଟ। ତ ଆପଣମାନେ 50ଟା କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ର ଆନ୍ସର୍ କରେକ୍ଟ କରିପାରିଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.